ଦୁଃଖ ଦବୁ ଦେ ରେ କାଳିଆ।
ଦେଖ, ଏତେ ଅନ୍ୟାୟ ଭଗବାନ ସହିବେନି।
ଆରେ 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 ଆରେ। ଭଗବାନ, ଏସବୁ କାର୍ଯ୍ୟରେ ଭଗବାନ କେବେ କୋଉଠିକି ଯାଆନ୍ତିନି ସୁଭଦ୍ରା। ଆରେ, ଭଗବାନ ବିଷ୍ଣୁ ପରା ନିଜେ ଜଳନ୍ଧର ରୂପରେ ଆସି ବୃନ୍ଦାବତୀର ସତୀ କନ୍ୟାକୁ ନଷ୍ଟ କରିଥିଲେ। ଆଉ ମୁଁ ତ ମଣିଷ ତ, ମୋ ଭିତରେ ପାପ ଅଛି, ପୁଣ୍ୟ ଅଛି, ଭଲ ଅଛି, ମନ୍ଦ ଅଛି, ବିଶ୍ୱାସ ଅଛି, ଆଉ ତା ସହିତ ବଳାତ୍କାର ବି ଅଛି। अरे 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 अरे, बहुत प्यार करते हैं तुमको सनम, बहुत प्यार करते हैं तुमको सनम, कसम चाहे ले लो, खुदा की कसम। କି ରୋମାଣ୍ଟିକ ବାସ୍ନା! ସତରେ ସୁଭଦ୍ରା, ଥରେ ଯିଏ ବାସ୍ନା ଶୁଙ୍ଘିଛି, ସାରା ଜୀବନ ସିଏ କେବଳ ତମକୁ ହିଁ ଖୋଜିଛି। ଆରେ ଖବର କାହାରି ସର୍ବନାଶ ହୁଏନି, ବରଂ ଦିଟା ମନ ଭିତରେ ପୂର୍ଣ୍ଣତା ଆସେ। ରାସ ରାସ କହୁଛେ, ରାସ।
ମୁଁ ବାରନ୍ତରା ନୁହେଁ ମ୍ୟାନେଜର ବାବୁ।
ଆରେ।
ମୁଁ ଓଡ଼ିଆ ଘର ଝିଅ, ଯୋଉ ଝିଅ ବିବାହ ପୂର୍ବରୁ କେବେ ବି ତା ଦେହକୁ ଅପବିତ୍ର କରେ ନା।
ନାଇଁ, ଠିକ ଅଛି, ଆମେ ଦି ଜଣ ଏଇଠି ବାହା ହେଇ ପଡ଼ିବା। ୟା।
ବାह ବାह ବାହ! Thanks friend, congratulation.
ମତେ ବଞ୍ଚାନ୍ତୁ ମ୍ୟାଡାମ, ଏ ଲୋକଟା ମତେ ଅସମ୍ମାନ କରୁଛି।
ଏଇଟା ତ ଗୋଟେ ପୁରୁଷର ପୁରୁଷ ପଣିଆ, I mean ମ୍ୟାନହୁଡ।
ମ୍ୟାଡାମ।
ପାୱାର।
ତାମାନେ?
ଯୋଉ ପୁରୁଷ ତା ପୁରୁଷ ପଣିଆ ଜାହିର କରେ, ସେଭଳି ପୁରୁଷକୁ ମୁଁ ସାବାସ କରେ।
ମ୍ୟାଡାମ, ଆପଣ ଯୋଉ ନାରୀ ଏମିତି କଥା କହିପାରୁଛନ୍ତି।
ଆରେ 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 ଆରେ, ଇଏ ହଉଛନ୍ତି ଅସ୍ମିତା ଅନୁସୟା, ମୋ ଫ୍ରେଣ୍ଡ। ଆମ ଦି ଜଣ ଜିଦ୍ ପାଇଁ ଆମ ଫ୍ରେଣ୍ଡସିପଟା ପୁରା ମଜବୁତ।
ଶୁଣ, ତୋ ଭାଇ ଜଗା ଦାସ, ଯାହାକୁ ମୁଁ ଭଲ ପାଉଥିଲି, ସିଏ ମୋ ଭଲ ପାଇବାକୁ ପ୍ରତ୍ୟାଖ୍ୟାନ କଲା, ମତେ ଚରିତ୍ରହୀନ ବୋଲି କହିଲା। ସିଏ ମୋ ମନଟାକୁ ପୁରାପୁରି ବିଷାକ୍ତ କରିଦେଇଛି। ସେଇଦିନ ଠାରୁ ମୁଁ ହେଇଯାଇଛି ନାରୀରୁ ନାଗୁଣୀ।
ସୂର୍ଯ୍ୟବଂଶୀ, ଏ ସୁଭଦ୍ରାର ପ୍ରେମିକ।
ଆରେ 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 ଆରେ, ଅସ୍ମିତା ଆସିଗଲେ ପ୍ରେମିକ। ପକା ହୁଳହୁଳି, ବାଜିଲା ଶଙ୍ଖ। ଓ ବିଶ୍ୱଜିତ, ହିସାବ ରଖେ, ହିସାବ ଦିଏ।
ମୁଁ ରଘୁବଂଶୀ ସୂର୍ଯ୍ୟକାନ୍ତ, ଜଳିପାରେ, ଲିଭାଇ ବି ପାରେ। ମୁଁ କେତେବେଳେ ଜ୍ୱଳନ୍ତ ସୂର୍ଯ୍ୟ ତ କେତେବେଳେ ଶୀତଳ ସୂର୍ଯ୍ୟ। ମୋର ଉଦୟ ଅଛି ବାପା, ଅସ୍ତ ନାହିଁ।
ଓ ଆଜି ତତେ ଅସ୍ତଗାମୀ ସୂର୍ଯ୍ୟ କରିଦେବି। ଆଉ ଦିନକ ପାଇଁ ମଧ୍ୟ ତୁ ସ୍ୱତନ୍ତ୍ର ହେଇପାରିବୁନି।
ଶୁଣ, ଦୂର ଦେଖିବାରେ ଯୋଉ ସୂର୍ଯ୍ୟକୁ ତୁ ଅସ୍ତଗାମୀ ବୋଲି ଭାବୁ।
ପାକିସ୍ତାନ ସବୁବେଳେ ତାର ଦନ୍ଥଡ଼ା ଅସ୍ତ୍ରକୁ ଦେଖାଇ ଭାରତ ସହିତ ଯୁଦ୍ଧ କରେ। ହେଲେ ସବୁଥର ପରି ତାର ହାରିବାଟା ଫାଇନାଲ।
ଏଇଠି ମରିଯିବ ଶଳା।
ଇଏ ହଉଛି ସୁଭଦ୍ରା, ଯିଏ ଜଗନ୍ନାଥ ପାଖରେ ନିଜକୁ ସମର୍ପଣ କରିସାରିଛି। ତୁ ଆଜି ଜଗନ୍ନାଥଙ୍କ ସେବିକା ଉପରେ ଆଖି ପକାଇଦେଲୁ, ହାରାମଜାଦା। ଆଉ ମନେ ରଖ, ଆଜି ପାଇଁ ମୁଁ ତୋତେ ଛାଡ଼ି ଦଉଛି। ଆଉ ଦିନେ ଯଦି ଏମିତି ଭୁଲ କରିବୁ, ତାହେଲେ ସିଧା ମୁଁ ତୋତେ ଉପରକୁ। ଯା ଯା କହୁଛି ଭାଇ। ଆସ ସୁଭଦ୍ରା, ମୋ ସହିତ ଆସ।
ନାଇଁ ସୂର୍ଯ୍ୟକାନ୍ତ, ମୁଁ ତମ ସହିତ ଯାଇପାରିବିନି।
ବିଶ୍ୱାସ କର ସୁଭଦ୍ରା, ଆଜିଠୁ ତମର ଆଉ ତମ ପରିବାରର ଦାୟିତ୍ୱ ହଉଛି ମୋର। ତମେ ମୋର ଥିଲ ଆଉ ସବୁଦିନ ପାଇଁ ମୋର ହେଇ ରହିବ।